ମହାନଦୀ ଜଳ ସମସ୍ୟା ସବୁଠୁ ବଡ଼ ସମସ୍ୟା ଓଡ଼ିଶାବାସୀଙ୍କ ଆଗରେ। ତା'ର ସମାଧାନକୁ ଅଗ୍ରାଧିକାର ଭିତରେ ବାଟ ବାହାର କରିବା ଦରକାର। ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ବହୁ ଫୋରମରେ, ପାର୍ଲାମେଣ୍ଟରେ, କେନ୍ଦ୍ର ସରକାର ନିକଟରେ ରାଜ୍ୟ ସରକାର ଦାବି କରିଛନ୍ତି। ଛତିଶଗଡ଼ ସରକାର ଡ୍ୟାମ୍ ଉପରେ ଡ୍ୟାମ୍ କରିଚାଲି ଯାଉଛନ୍ତି। ଯେତିକି ଜଳ ନିଷ୍କାସିତ ହେବା କଥା ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ, ଜଳର ଘୋର ଅଭାବ ଦେଖାଯାଉଛି। ଏବେ ମଧ୍ୟ ଯାହା ସବୁ ସମ୍ବାଦପତ୍ରମାନଙ୍କରେ ସମ୍ବାଦ ପରିବେଷଣ ହେଉଛି, ଜଳାଭାବ ଓଡ଼ିଶାରେ ଏଥର ଉତ୍କଟ ହେଇପାରେ। ଏଥିପାଇଁ କହିଦିଏ, ସମୟ ଆସିଛି ବର୍ତ୍ତମାନ। ପୂର୍ବ ସରକାର ବହୁବାର ଦାବି କରିଛନ୍ତି, ଆନ୍ଦୋଳନ କରିଛନ୍ତି, ବିଭିନ୍ନ ଫୋରମରେ ଏ ଦାବି ରଖିଛନ୍ତି। ତ ବର୍ତ୍ତମାନ ତ ଆମେ ଆଶା କରିବୁ, ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର ଏବଂ କେନ୍ଦ୍ରରେ ବି ବିଜେପି ସରକାର। ଇଏ ଗୋଟିଏ ବର୍ତ୍ତମାନ ଅପୂର୍ବ ସମନ୍ୱୟ। ବର୍ତ୍ତମାନ ମହାନଦୀ ଜଳ ସମସ୍ୟାକୁ ସମାଧାନ କରିବା ପାଇଁ ବିଜେପି ଦଳ ବା ବିଜେପି ସରକାର ଠୋସ୍ ନିଷ୍ପତ୍ତି ନେବା ଆବଶ୍ୟକ। ବର୍ତ୍ତମାନ ଛତିଶଗଡ଼ ସରକାର ସାଙ୍ଗରେ ସିଧାସଳଖ ହେଉ ବା କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ କରେଇକି ସେଠି ଯେମିତି ଓଡ଼ିଶାବାସୀଙ୍କ ଆବଶ୍ୟକତା ଆଖି ଆଗରେ ରଖି ଛତିଶଗଡ଼ ସରକାର ନିୟମିତ ଭାବରେ ଜଳ ଛାଡ଼ିବା ଦରକାର। ନହେଲେ ଓଡ଼ିଶାର ଜମି ସବୁ ପଡ଼ିଆ ପଡ଼ିଯିବ, ଶିଳ୍ପ କାରଖାନା ମଧ୍ୟ ଯାହା ଜଳ ପାଇବା କଥା ପାଇବେ ନାହିଁ ଏବଂ ଲୋକମାନେ ବ୍ୟବହାର ପାଇଁ ମଧ୍ୟ ଜଳର ଅଭାବ ସମସ୍ତେ ଉତ୍କଟ ଭାବରେ ଅନୁଭବ କଲେଣି। ତେଣୁ ମୁଁ ତ କହିବି, ୟାକୁ ତ୍ୱରାନ୍ୱିତ ଭାବରେ ବର୍ତ୍ତମାନ ସରକାର, ଯିଏକି ଓଡ଼ିଶାର ବହୁ କଥା କରିବାର ସ୍ୱପ୍ନ ଦେଖିଛନ୍ତି, ଦେଖୁଛନ୍ତି, ଓଡ଼ିଶାବାସୀଙ୍କୁ ଦେଖେଇଛନ୍ତି, ଏମାନେ ବଡ଼ ବଡ଼ ଘଟଣାକୁ ହାତକୁ ନ ନେଇ, ବଡ଼ ସମସ୍ୟା ଓଡ଼ିଶା ସ୍ୱାର୍ଥ ପାଇଁ ହାତକୁ ନ ନେଇ ଛୋଟ ଛୋଟ କଥାରେ ନିୟୋଜିତ ହେଇଯାଉଛନ୍ତି, କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି। କିନ୍ତୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଆଖି ଆଗରେ ମୁଁ ତ ଦାବି କରିବି, ପ୍ରସ୍ତାବ ଦେବି, ବର୍ତ୍ତମାନ ସରକାର, ଓଡ଼ିଶାବାସୀ ବହୁତ ଆଶା ଭରସା ସ୍ଥାପନ କରିକି ବହୁ ବର୍ଷ ପରେ ଭାଜପା ଦଳ ସରକାରକୁ ଆସିଛି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଏମାନେ ବର୍ତ୍ତମାନ କାଳକ୍ଷେପଣ ନ କରିକି ଛତିଶଗଡ଼ ସରକାର ସାଙ୍ଗରେ, ମୁଖ୍ୟମନ୍ତ୍ରୀ ସାଙ୍ଗରେ ଦାୟିତ୍ୱପୂର୍ଣ୍ଣ ଭାବରେ ଆଲୋଚନା କରିବା ଦରକାର। କେନ୍ଦ୍ର ସରକାରଙ୍କ ସାଙ୍ଗରେ ଏକଥାକୁ ଟେକଅପ୍ କରିବା ଦରକାର। ତ୍ରିପାକ୍ଷିକ ଆଲୋଚନା ମଧ୍ୟ ଆୟୋଜନ କରିବା ଦରକାର, ଯେପରି ଭାବରେ ଓଡ଼ିଶା ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି ଅବହେଳା ପ୍ରଦର୍ଶନ ନ କରି ଛତିଶଗଡ଼ ସରକାର ନିୟମିତ ଭାବରେ ଜଳ ନିଷ୍କାସନ କରନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ। ଅନ୍ୟ ପକ୍ଷରେ ମୁଁ କହିଦିଏ, ଯେତିକି ପାଣି ଆସୁଛି, ତଳ ମୁହଁକୁ ଆସୁଛି, ହୀରାକୁଦଠୁ ଆସୁଛି, ୟାକୁ ବନ୍ଧେଇ ରଖିବାର ଆବଶ୍ୟକତା ରହିଛି। ତେଣୁ ତଳ ମୁଣ୍ଡରେ ବହୁତ ଡ୍ୟାମ୍ ମଧ୍ୟ ନିର୍ମାଣ କରିକି ଯେଉଁ ଜଳକୁ ସମୁଦ୍ରକୁ ନିଷ୍କାସିତ ହେବାକୁ ନ ଦେଇ ଆକୁ ଅଟକେଇବା ଦରକାର ହେଉଛି। ମୁଁ କହିବି, ଇଏ ଗୁରୁ ଦାୟିତ୍ୱ ବର୍ତ୍ତମାନ ସରକାର ଉପରେ। ଏମାନେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଛତିଶଗଡ଼ ଯେପରି ଭାବରେ ନିୟମିତ ଭାବରେ ଜଳ ନିଷ୍କାସନ କରୁ, ଓଡ଼ିଶାର ଆବଶ୍ୟକତାକୁ, ଓଡ଼ିଶା ଚାଷୀଙ୍କ, ଓଡ଼ିଶାବାସୀଙ୍କର ଆବଶ୍ୟକତା ଆଖି ଆଗରେ ରଖିକି ଏକ ପକ୍ଷରେ। ଅନ୍ୟ ପାଖରେ ଯେହେତୁ ଆର୍ଥିକ ସ୍ଥିତି ଓଡ଼ିଶାର ଭଲ ହୋଇଯାଇଛି ଏବଂ କେନ୍ଦ୍ର ସରକାର ମଧ୍ୟ ଖୋଲା ହାତରେ ଓଡ଼ିଶାର ବିକାଶ ପାଇଁ ସାହାଯ୍ୟ ଦେବା ପାଇଁ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀଙ୍କ ଠାରୁ ଅନ୍ୟ ମନ୍ତ୍ରୀମାନେ ଦେଇଛନ୍ତି, ସେମାନଙ୍କ ସାହାଯ୍ୟରେ ନିଜର ଆର୍ଥିକ ସ୍ଥିତିର ସଦୁପଯୋଗ କରିବା ପାଇଁ ତଳ ମୁଣ୍ଡରେ ମଧ୍ୟ ଗୁଡ଼ିଏ ଡ୍ୟାମ୍ ହେବା ଦରକାର। ଏଥିପାଇଁ ମୁଁ କହିବି, ବଡ଼ କଥା ହେଉଛି ଜଳସେଚନ। ଖାଲି ଆମେ ବର୍ତ୍ତମାନ ଗୁରୁତ୍ୱ ସରକାର, ପୂର୍ବ ସରକାର ଦେଉଥିଲେ, ବର୍ତ୍ତମାନ ସରକାର ଦେଉଛନ୍ତି ଶିଳ୍ପ ବିକାଶ ଉପରେ। କେମିତି ଅଧିକ ପୁଞ୍ଜି ଓଡ଼ିଶାକୁ ଆସିପାରିବ, ଖଣିଭିତ୍ତିକ କାରଖାନା ହେଇପାରିବ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଯେମିତି ଶିଳ୍ପ ପ୍ରତିଷ୍ଠା ହେଇପାରିବ, ତା ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ। ଯେପର୍ଯ୍ୟନ୍ତ ଚାଷୀଙ୍କ ମୁହଁରେ ହସ ନ ଫୁଟୁଛି, କୃଷିଙ୍କର ଇନକମ୍ ଯେପର୍ଯ୍ୟନ୍ତ ନ ବଢ଼ିଛି ଏବଂ ଓଡ଼ିଶା ଅନ୍ୟ ରାଜ୍ୟ ଉପରେ ବିଭିନ୍ନ ପଦାର୍ଥ ପାଇଁ, ଆପଣ ପନିପରିବା ହେଉ, ବିଭିନ୍ନ ପ୍ରକାର ଉତ୍ପାଦନ ଉପରେ ନିର୍ଭର ନ କରି ଏ ଆତ୍ମନିର୍ଭରଶୀଳ ହେବା ପାଇଁ।
ଓଡ଼ିଶାରେ ଜଳସେଚନ ପରିମାଣ ବଢ଼ାଇବା ଦିଗରେ ବର୍ତ୍ତମାନ ସରକାର ସବୁଠୁ ବେଶୀ ଗୁରୁତ୍ୱ ଦେବା ଦରକାର, ଧ୍ୟାନ ଦେବା ଦରକାର। ସେଥିପାଇଁ କେନ୍ଦ୍ର ସରକାର ଛତିଶଗଡ଼ ସରକାର ସାଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଲୋଚନା ଆରମ୍ଭ କରିବା ସାଙ୍ଗେ ସାଙ୍ଗେ ମହାନଦୀର ତଳ ଅଞ୍ଚଳମାନଙ୍କରେ ଯେତେ ଡ୍ୟାମ୍ ହେଇପାରିବ ଶୀଘ୍ର ଡ୍ୟାମ୍ କରିବା ଦରକାର ଏବଂ ପାଣିକି ଯେଉଁ ପାଣି ବି ଆସୁଛି ତାକୁ ସମୁଦ୍ରକୁ ଛାଡ଼ି ନ ଦେଇ ଯଦି ଗୁଡ଼ାଏ ଡ୍ୟାମ୍ ତିଆରି କରିପାରିବେ, ତାହେଲେ ଓଡ଼ିଶାର ମଧ୍ୟ ଯେଉଁ ଜଳର ଅଭାବ ଅନୁଭବ କରାଯାଉଛି ତା ଦୂର କରାଯାଇପାରିବ। ମୁଁ କହିବି, କୃଷିର ବିକାଶ ପାଇଁ, କୃଷି ଅର୍ଥନୀତିର ବିକାଶ ପାଇଁ, କୃଷକଙ୍କର ମୁଣ୍ଡ ପିଛା ଆୟ ବଢ଼ାଇବା ପାଇଁ ବର୍ତ୍ତମାନ ସରକାର କାଳ ବିଳମ୍ବ ନ କରିକି ଜଳସେଚନ ଉପରେ, କୃଷିଙ୍କ ବିକାଶ ଉପରେ ଗୁରୁତ୍ୱ ଦେବା ପାଇଁ ମହାନଦୀ ଜଳ ସମସ୍ୟାକୁ ସମାଧାନ କରିବା ଦରକାର। ଇଏ ମୋର କାହିଁକି, ଓଡ଼ିଶାବାସୀଙ୍କର, ସଚେତନ ନାଗରିକର, ସମସ୍ତଙ୍କର ଇଏ ବଡ଼ ଦାବି ବର୍ତ୍ତମାନ ସରକାର ଉପରେ। ବର୍ତ୍ତମାନ ତିନି ଟ୍ରିପଲ୍ ଇଞ୍ଜିନ୍ ସରକାର କହିବାକୁ ହେବ। କେନ୍ଦ୍ରରେ ବିଜେପି, ଛତିଶଗଡ଼ରେ ବିଜେପି, ଓଡ଼ିଶାରେ ବିଜେପି, ଅପୂର୍ବ ସମନ୍ୱୟ। ମୋର ବିଶ୍ୱାସ, ଏମାନେ ଓଡ଼ିଶାର ବିକାଶର ସ୍ୱପ୍ନ ଦେଖୁଛନ୍ତି, ସବୁ କ୍ଷେତ୍ରରେ ବିକାଶ କରିବା ପାଇଁ ଯୋଜନା ତିଆରି କରୁଛନ୍ତି। ଯୋଜନାର ଆଗରେ ମହାନଦୀର ଜଳ ସମସ୍ୟା ସମାଧାନ କରିବା ପାଇଁ ଏଥିପାଇଁ ଅର୍ଥ ନିଜେ କେତେ ବ୍ୟୟବରାଦ କରିପାରିବେ, କେନ୍ଦ୍ରରୁ କେତେ ଅର୍ଥ ସାହାଯ୍ୟ ଆଣିପାରିବେ, ଏ ଦିଗରେ ତ୍ୱରିତ ପଦକ୍ଷେପ ବର୍ତ୍ତମାନ ସରକାର, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନେବା ଉଚିତ ବୋଲି। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଜଳସେଚନ ବିଭାଗ ମନ୍ତ୍ରୀ, ତେଣୁ ସିଏ ଅଧିକ ଗୁରୁତ୍ୱ ଏହା ଉପରେ ଦେବା ଦରକାର। କୃଷି ଶିଳ୍ପ ବିକାଶ ସାଙ୍ଗରେ କୃଷି ବିକାଶ ମଧ୍ୟ ଇଏ ସମାନ ଢଙ୍ଗରେ ହେବା ଦରକାର ଓଡ଼ିଶାର ବିକାଶ ପାଇଁ।